ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 1-1ରେ ବରାବର ରହିଛି। ଏବେ ଦୁଇ ଦଳ ମଧ୍ୟରେ ତୃତୀୟ ଟି-20 ଆଜି ସେଞ୍ଚୁରିଅନରେ ଖେଳାଯିବାକୁ ଥିବାବେଳେ ଏହି ମୁକାବିଲାରେ ଅଧିନାୟକ ସୂର୍ଯ୍ୟକୁମାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ତେବେ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ମ୍ୟାଚ୍ରେ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବିଶେଷ କରି ଓପନର ଅଭିଷେକ ଶର୍ମା ଓ ଦ୍ରୁତ ବୋଲର ଅଭେଶ ଖାନ ପ୍ଲେଇଂ 11ରେ ସ୍ଥାନ ପାଇବା ସନ୍ଦେହ ରହିଛି। ଭାରତର ଯୁବ ଓପନର ଅଭିଷେକ ଶର୍ମା ପ୍ରଥମ ଦୁଇଟି ଟି-20ରେ ଆଶାନୁରୂପ ପ୍ରଦର୍ଶନ କରିପାରିନାହାନ୍ତି। ତେଣୁ ତାଙ୍କୁ ତୃତୀୟ ଟି-20ରୁ ବାଦ୍ ଦେଇ ତିଲକ ବର୍ମା କିମ୍ବା ଜିତେଶ ଶର୍ମାଙ୍କୁ ଓପନିଂ ଦାୟିତ୍ୱ ଦିଆଯାଇପାରେ ବୋଲି ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଦ୍ରୁତ ବୋଲିଂରେ ଅଭେଶ ଖାନ ଏପର୍ଯ୍ୟନ୍ତ ପ୍ରଭାବଶାଳୀ ପ୍ରଦର୍ଶନ କରିବାରେ ବିଫଳ ରହିଛନ୍ତି। ଏମିତିରେ ତାଙ୍କ ସ୍ଥାନରେ ୟଶ ଦୟାଲ କିମ୍ବା ବିଜୟ କୁମାର ବୈଶାଖଙ୍କୁ ପଦାର୍ପଣର ସୁଯୋଗ ମିଳିପାରେ। ତେବେ ପ୍ରଥମରୁ ଦଳରେ ଅର୍ଶଦୀପ ସିଂ ବାମହାତୀ ବୋଲର ରହିଥିବାରୁ ୟଶ ଦୟାଲଙ୍କୁ ସୁଯୋଗ ମିଳିବାର ଆଶା କମ୍ ରହିଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ପାଇଁ ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶକୁ ଯଦି ଦେଖିବା, ତାହେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ତିଲକ ବର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଜିତେଶ ଶର୍ମା, ବିଜୟ କୁମାର ବୈଶାଖ ଏବଂ ଅର୍ଶଦୀପ ସିଂ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।